କେନ୍ଦ୍ର ସରକାରଙ୍କ 5 ଜାତୀୟ ଜଳପଥ ଯୋଜନାରେ ବ୍ରାହ୍ମଣୀ ନଦୀକୁ ସାମିଲ କରାଯାଇଛି। କିନ୍ତୁ ଜଳସେଚନ ବିଭାଗର ଉଦାସୀନତା ଫଳରେ ଏହି ନଦୀ ବର୍ତ୍ତମାନ ପୋତି ହେବାକୁ ବସିଲାଣି। ଆଉ କିଭଳି ବ୍ରାହ୍ମଣୀକୁ ଶୁଷ୍କ ହେବାରୁ ବଞ୍ଚାଇ ହେବ, ସେଥିପାଇଁ ଯାଜପୁର ଜାରକାଠାରେ ବୁଦ୍ଧିଜୀବୀମାନେ ସ୍ଥିର କରିଛନ୍ତି କାର୍ଯ୍ୟପନ୍ଥା।
ଧୀରେ ଧୀରେ ଶୁଖିଯାଉଛି ବ୍ରାହ୍ମଣୀ ଓ ଏହାର ଶାଖା ନଦୀ। ବିଶେଷ କରି ଯାଜପୁରର ଜେନାପୁରଠାରେ ନଦୀ ଶଯ୍ୟା ପୋତି ହେବା ଫଳରେ ଜଳ ପ୍ରବାହ କମ୍ ହୋଇଛି। ଆଉ ଏହି ନଦୀ ଉପରେ ନିର୍ଭର କରୁଥିବା ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହାକୁ ନେଇ ଏବେ ଚିନ୍ତାରେ ବୁଦ୍ଧିଜୀବୀ। ସେଥିପାଇଁ ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ମଣ୍ଡଳୀ ଏକାଠି ହୋଇ ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନର କାର୍ଯ୍ୟପନ୍ଥା ସ୍ଥିର କରିଥିଲେ।
ବ୍ରାହ୍ମଣୀ ଜେନାପୁର ଠାରୁ କାଇପଡ଼ା ପର୍ଯ୍ୟନ୍ତ ମୃତ ହେଇଗଲା ଏବଂ ସେଠି କେମିତି ସବୁଦିନ ପାଣି ରହିପାରିବ ଏବଂ ସେଇ କଥାଟା ସରକାରଙ୍କ ନଜରକୁ ଆଣିବାକୁ, ବିଭାଗ ନଜରକୁ ଆଣିବା ପାଇଁ ଏବଂ ସେ ପାଇଁ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେ ଏ ଆନ୍ଦୋଳନ ଜାରି ରଖିଛୁ।
ଏ ନଦୀକୁ ସୁରକ୍ଷା ଦେବା ପାଇଁ ଆମେ ବିଶେଷ କରି ସଚେତନ ଜନସାଧାରଣ ଯେଉଁ ଭୂମିକା ନେବା କଥା ଆମେ ଏପର୍ଯ୍ୟନ୍ତ ନେଇପାରିନାହୁଁ। ତେଣୁ ଆମେ କେମିତି ଜନସାଧାରଣଙ୍କ ପାଖକୁ ଇସ୍ୟୁ ନେବୁ, ଜନସାଧାରଣଙ୍କ ଭିତରେ ଗୋଟେ ପ୍ରତିବାଦର ସ୍ୱର ସୃଷ୍ଟି କରିବୁ, ଆମେ ଅନେଷ୍ଟଲି ଯେଉଁ ବୁଦ୍ଧିଜୀବୀ ବର୍ଗ ସମସ୍ତେ ଏହା ଚାହୁଁଛୁ। ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଏକ ଅଣରାଜନୈତିକ ଆନ୍ଦୋଳନ ଏବଂ ବଞ୍ଚିବାର ଆନ୍ଦୋଳନ। ନଦୀ ବଞ୍ଚିବ, ସଭ୍ୟତା ବଞ୍ଚିବ, ମଣିଷ ବଞ୍ଚିବ।
ବ୍ରାହ୍ମଣୀ ନଦୀର ଜେନାପୁରଠାରୁ କାଇମାଟିଆ ପର୍ଯ୍ୟନ୍ତ ପୋତି ହୋଇଯାଇଥିବା ନଦୀ ଶଯ୍ୟାକୁ ଯଥାଶୀଘ୍ର ଖନନ କରାଯିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଅନ୍ୟପଟେ ପୋତି ହୋଇପଡ଼ିଥିବା ନଦୀରୁ ବାଲି ନିଷ୍କାସନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜାରକା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବ୍ରାହ୍ମଣୀ ନଦୀ ବାଲୁ ମାନେ ଯେଉଁ ପୋତି ହେଇ ପଡ଼ୁଛି, ଆ ପାଇଁ ବିଭିନ୍ନ ମହଲରୁ ଉପରସ୍ଥ ଅଧିକାରୀମାନଙ୍କୁ ବହୁ ସମୟରେ କିଛି ଅଭିଯୋଗ ପତ୍ର ଯାଇଥିଲା ଏବଂ ତାର ବୈଷୟିକ କମିଟିମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ମଧ୍ୟ ଏହାର ଇନକ୍ୱାରି କରାଯାଇଛି ଏବଂ ବର୍ତ୍ତମାନ ସେ ଇନକ୍ୱାରି ରିପୋର୍ଟ ସରକାରଙ୍କ ପାଖରେ ରହିଛି। ଆବଶ୍ୟକ ନିର୍ଦ୍ଦେଶ ଆସିଲେ ତା ଉପରେ କାର୍ଯ୍ୟକ୍ରମ ନିଆଯିବ।
ତେବେ ଏହି ନଦୀକୁ ଚିରସ୍ରୋତା କରିବା ନିମନ୍ତେ ସରକାର କି ପଦକ୍ଷେପ ନେଉଛନ୍ତି ତାହାକୁ ହିଁ ଅପେକ୍ଷା। ଯାଜପୁରର ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।